ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପରମପିତା ପରମାତ୍ମା ଶିବ ବାବା କହୁଛନ୍ତି, ପିଲାମାନେ, ସର୍ବଶକ୍ତିମାନଙ୍କୁ ଅଳଙ୍କାର ରୂପରେ ଧାରଣ କର। ଏହିପରି ଅଳଙ୍କାର ଧାରଣକାରୀ ଭବିଷ୍ୟତରେ ବିଷ୍ଣୁବଂଶୀ ହୋଇଥାନ୍ତି। ଏହି ଅଷ୍ଟଶକ୍ତି ଅଳଙ୍କାର ତୁମକୁ ବିଘ୍ନ, ଦୋଷ, ଦୁର୍ବଳତା, ପୁରୁଣା ସଂସ୍କାରର କୁପ୍ରଭାବରୁ ମୁକ୍ତ ରଖିବ। ପୁରୁଣା ଦୁନିଆର କୌଣସି ବସ୍ତୁ ବା ବ୍ୟକ୍ତି ତୁମକୁ ପ୍ରଭାବିତ କରିପାରିବେ ନାହିଁ। କୌଣସି ନକାରାତ୍ମକ ଶକ୍ତି ତୁମକୁ ସ୍ପର୍ଶ କରିପାରିବ ନାହିଁ। ଏହି ବିନାଶୀ ଶରୀରର ଭ୍ରୁକୁଟି ସିଂହାସନରେ ବିରାଜିତ ମୁଁ ଶକ୍ତିଶାଳୀ ଆତ୍ମା। ସର୍ବଶକ୍ତିମାନ ମହାଜ୍ୟୋତି ପରମପିତା ପରମାତ୍ମା ଶିବଙ୍କଠାରୁ ଦିବ୍ୟ ଶକ୍ତିର ଧାରା ମୋ ଉପରେ ବର୍ଷା ହେଉଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ମୋ ମଧ୍ୟରେ ଅଷ୍ଟ ଶକ୍ତି ପରିପୂର୍ଣ୍ଣ ହୋଇଯାଉଛି। ସହନ କରିବାର ଶକ୍ତି, ସମାହିତ କରିବାର ଶକ୍ତି, ପରୀକ୍ଷା କରିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି, ସମ୍ମୁଖୀନ ହେବାର ଶକ୍ତି, ସହଯୋଗ କରିବାର ଶକ୍ତି, ଆତ୍ମନିୟନ୍ତ୍ରଣ କରିବାର ଶକ୍ତି, ଗୁଣଗ୍ରାହ୍ୟ ସଦା ପ୍ରସ୍ତୁତ ରହିବାର ଶକ୍ତି ମୋ ମଧ୍ୟରେ ପ୍ରକାଶିତ ହେଉଛି। ସର୍ବଶକ୍ତି ଅଳଙ୍କାର ଧାରଣକାରୀ ମୁଁ ବିଷ୍ଣୁ ବଂଶୀ ଅଟେ। ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ।